जो कथा ଲୋକସଭା ଆସନ କଥା ଆମେ ଯଦି କହିବା, ତାହେଲେ ଭୃଗୁ ବକ୍ସିପାତ୍ର ଗୋଟେ ପକ୍ଷରେ ଅଛନ୍ତି, ଯିଏକି ଜଣେ ଯୁବ ନେତା, ତାଙ୍କର ଯୁବ ଷ୍ଟ୍ରାଟେଜି ଥାଇପାରେ, ମୋଦିଙ୍କର ରଣନୀତିକୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥାଇପାରନ୍ତି। ସେଇଭଳି ଭାବରେ ଚନ୍ଦ୍ରଶେଖର ସାହୁଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ରଶେଖରଙ୍କୁ ନେଇ ବି କିଛିଟା ଆଶା ରହିଛି, କାରଣ ବ୍ରହ୍ମପୁର ସେ ସାଂସଦ ଥିଲେ, କ'ଣ କାମ କରିଥାଇପାରନ୍ତି, ବୋଧହୁଏ ତାଙ୍କର ଇମେଜକୁ ଆଗକୁ ଦେବା ପାଇଁ ଚେଷ୍ଟା କରାଯାଉଛି। ଆଉ ଗୋଟେ ପକ୍ଷରେ ଆମେ ଯଦି ଦେଖିବା ଭି ଚନ୍ଦ୍ରଶେଖର ନାଇଡୁଙ୍କ କଥା, ତାହେଲେ ଗୋଟେ ତେଲୁଗୁ ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି, ଏଇ ଆଶା ରଖିକରି ତାଙ୍କୁ ବୋଧେ ମଇଦାନକୁ ଓହ୍ଲାଯାଇଛି। ତେବେ ପ୍ରକୃତ ଖବର କ'ଣ, ପ୍ରକୃତ ଚିତ୍ର କ'ଣ ଏବଂ ସ୍ଥିତି କେମିତି ରହିଛି ତାହା ଜାଣିବା ପାଇଁ ଆସନ୍ତୁ ପୁଣି ଥରେ ମୋର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ ଆପଣଙ୍କୁ ନେଇଯାଉ। ଦୁର୍ଗାଶିଷ।
ନିହାତି ଯେମିତି ଆପଣ କହୁଥିଲେ, ବ୍ରହ୍ମପୁର ଗୋଟେ ହେଉଛି ହାଇ ଭୋଲ୍ଟେଜ ସିଟ୍, ଗୋଟେ ବିଗ୍ ଫାଇଟ୍ ଏଠି ଦେଖିବାକୁ ମିଳିବ। ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ସିଟ୍ ବ୍ରହ୍ମପୁର ଲୋକସଭା ଆସନ। ଯଦି ଇତିହାସକୁ ଦେଖିବା, ଏଠୁ ପିଭି ନରସିଂହ ରାଓ ଏଠୁ ନିର୍ବାଚିତ ହେଇଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ କଥା କୁହନ୍ତୁ, ପାରଳା ଗଜପତିଙ୍କ କଥା କୁହନ୍ତୁ, ଅନାଦି ସାହୁ ହୁଅନ୍ତୁ, ଏମାନେ ବିଭିନ୍ନ ସମୟରେ ଏଠୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ 2009ରେ ଏଠୁ ପ୍ରାର୍ଥୀ କରିଥିଲା ନେତାରୁ ଅଭିନେତା ବନିଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି, ଆଉ ସେ ସେଠାରୁ ବିଜୟ ଲାଭ କରିଥିଲେ। ଲଗାତାର ଦୁଇଥର ଜିତିଥିଲେ 2009ରେ, 2014ରେ। ଏଥର ପ୍ରାର୍ଥୀ କରିଛି ବିଜେଡିରୁ ଚନ୍ଦ୍ରଶେଖର ସାହୁ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସରୁ, ଭୃଗୁ ବକ୍ସିପାତ୍ର ହୋଇଛନ୍ତି ବିଜେପିରୁ। ଚନ୍ଦ୍ରଶେଖର ସାହୁ ଯିଏ ପୁରା ଟିମ୍ ସହିତ ଆସିକି ବିଜେଡିରେ ମିଶିଥିଲେ କଂଗ୍ରେସରୁ, ତାଙ୍କୁ ସେଠୁ ଟିକେଟ୍ ଦେଇଛି ବିଜେଡି। ଯଦି ଆମେ ଦେଖିବା ତାହେଲେ 2014ରେ ସେଠି ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ। ଭୃଗୁ ବକ୍ସିପାତ୍ର ୟଙ୍ଗ ଲିଡର, ଗତଥର 2014ରେ ସେ ଜୟପୁର ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ସେ ଲୋକସଭାରୁ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମପୁର ଲୋକସଭା ଆସନରୁ ଜୋରଦାର କ୍ୟାମ୍ପେନିଂ, ପ୍ରଚାର ମଇଦାନରେ ବି ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଯେମିତି ଜାଗୃତି କହୁଥିଲେ, ଭି ଚନ୍ଦ୍ରଶେଖର ନାଇଡୁ ତେଲୁଗୁ ଭୋଟରଙ୍କୁ ଆଖିରେ ରଖି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ଶିଳ୍ପପତି, ନୂଆ ଚେହେରା, ରାଜନୀତି ସହିତ ତାଙ୍କର ସମ୍ପର୍କ ନଥିଲା, ସେ ଶିଳ୍ପ କ୍ଷେତ୍ରରେ ଥିଲେ, କିନ୍ତୁ ତାଙ୍କ ରାଜନୈତିକ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଆମେ ଯଦି ଦେଖିବା ଏଠିକାର ଜନସଂଖ୍ୟା କେତେ, ଲୋକସଂଖ୍ୟା କେତେ, ଭୋଟରଙ୍କ ସଂଖ୍ୟା ଉପରେ ନଜର ପକାଇବା, ବ୍ରହ୍ମପୁର ଲୋକସଭା ଆସନରେ ମୋଟ ଜନସଂଖ୍ୟା ହେଉଛି 17,29,068। ଆଉଥରେ କହୁଛି, 17,29,068। ଭୋଟରଙ୍କ ସଂଖ୍ୟା, ଅର୍ଥାତ୍ ଯେଉଁମାନେ ଭୋଟର ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ତାଙ୍କ ସଂଖ୍ୟା ହେଉଛି 12,56,010। 12,56,010 ଭୋଟର ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନରେ। ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 6,39,523। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 6,16,407। ମହିଳା ଭୋଟର ହେଉଛନ୍ତି 6,16,407 ବ୍ରହ୍ମପୁର ଲୋକସଭା ଆସନରେ। ଅନ୍ୟାନ୍ୟ ହେଉଛନ୍ତି 80। ଏବେ ଆମେ 2014ର ରେଜଲ୍ଟ ଉପରେ ନଜର ପକାଇବା। 2009ରେ ସିଦ୍ଧାନ୍ତ ମହାପାତ୍ର ଜିତିଥିଲେ, 2014ରେ ତାଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରିଥିଲା। ସେଇ ଟକ୍କର ଦେଖିବାକୁ ମିଳିଥିଲା ଶେଖର ସାହୁ, ଅର୍ଥାତ୍ ଚନ୍ଦ୍ରଶେଖର ସାହୁ ଭର୍ସେସ୍ ସିଦ୍ଧାନ୍ତ ମହାପାତ୍ରଙ୍କୁ। ସେତେବେଳେ ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। ସେତେବେଳେ ରାମଚନ୍ଦ୍ର ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା। ଇଣ୍ଟରେଷ୍ଟିଂଲି ରାମଚନ୍ଦ୍ର ପଣ୍ଡା ବି ଏବେ ଆସିକି ବିଜେଡିରେ ମିଶିଛନ୍ତି। ସିଦ୍ଧାନ୍ତ ମହାପାତ୍ର 2014ରେ ବିଜେଡିରୁ ପାଇଥିଲେ 3,98,107 ଭୋଟ। ଚନ୍ଦ୍ରଶେଖର ସାହୁ ପାଇଥିଲେ 2,70,387। କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଚନ୍ଦ୍ରଶେଖର। ରାମଚନ୍ଦ୍ର ପଣ୍ଡା ବିଜେପିରୁ ପ୍ରାର୍ଥୀ ହୋଇ ପାଇଥିଲେ 1,58,811 ଭୋଟ। ଇଏ ଥିଲା ମୋଟାମୋଟି 2014ର ରେଜଲ୍ଟ। କିନ୍ତୁ ବହୁତ ଗୁଡ଼ିଏ ହାଇ ପ୍ରୋଫାଇଲ୍ ଆସେମ୍ବଲି ସିଟ୍ ବି ଅଛି ବ୍ରହ୍ମପୁରରେ। ଖାସ କରି ଯଦି ଆମେ ବ୍ରହ୍ମପୁର ଆସନ କଥା କହିବା, ବ୍ରହ୍ମପୁର ସଦର ଆସନ କଥା କହିବା, ଏଠି ବି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। କାରଣ ଏଠି ଯେ ପ୍ରାର୍ଥୀ ହେଇଛନ୍ତି ବିକ୍ରମ ପଣ୍ଡା, ସିଏ କଂଗ୍ରେସରେ ଥିଲେ। ତା ପୂର୍ବରୁ ସିଏ ଆସିକି ଯେତେବେଳେ ଚନ୍ଦ୍ରଶେଖର ସାହୁ ଆସିକି ମିଶିଲେ ବିଜେଡ଼ିରେ, ତାଙ୍କ ସହିତ ବିକ୍ରମ ପଣ୍ଡା ବି ଆସିଥିଲେ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆସିଥିଲେ। ପ୍ରାୟ 10ରୁ 12 ଜଣ ଆସିକି ମିଶିଥିଲେ ବିଜେଡ଼ିରେ। ବିକ୍ରମ ପଣ୍ଡାଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି, ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ଏବଂ ବିଜେପିର କାହ୍ନୁପତି। ବିକ୍ରମ ପଣ୍ଡାଙ୍କ ଯଦି ଆମେ ଦେଖିବା ୟା ପୂର୍ବରୁ, କାରଣ 1995ରୁ କ୍ରମାଗତ ଭାବେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏଠାରୁ ଜିତି ଆସୁଥିଲେ ବ୍ରହ୍ମପୁରରୁ, ଲଗାତାର ପ୍ରଥମେ ଜନତା ଦଳରୁ, ତାପରେ ବିଜେଡ଼ିରୁ। 2014ରେ ବି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଜିତିଥିଲେ। ବିକ୍ରମ ପଣ୍ଡାଙ୍କୁ ବହୁତ କମ୍ ଭୋଟରେ ହରାଇଥିଲେ, 1500ରୁ କମ୍ ଭୋଟରେ ବିକ୍ରମ ପଣ୍ଡା ପରାସ୍ତ ହୋଇଥିଲେ। 2009ରେ ବି କ୍ଲୋଜ୍ ଟକ୍କର ଦେଖିବାକୁ ମିଳିଥିଲା ସେ ସ୍ଥାନରୁ। ତାପରେ ସମସ୍ତଙ୍କ ନଜର ରହୁଛି ବ୍ରହ୍ମପୁର ଉପରେ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଇଣ୍ଟରେଷ୍ଟିଂ କଥା ଯାହା କୁହାଯାଇପାରିବ ଯେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଯେତେବେଳେ ଟିକଟ ଦିଆଗଲାନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟସଭାଙ୍କୁ ତାଙ୍କୁ ପଠାଯିବ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ। ଯଦି ଆମେ ବ୍ରହ୍ମପୁର 2014ର ଫଳାଫଳ ଉପରେ ନଜର ପକାଇବା, ତାହେଲେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଜେଡ଼ିର ପାଇଥିଲେ 43,211, ବିକ୍ରମ ପଣ୍ଡା କଂଗ୍ରେସର 42,172 ଏବଂ ଶିବଶଙ୍କର ଦାସ ବିଜେପିର 24,092। ଶିବଶଙ୍କର ଦାସ ଯିଏ ପୂର୍ବତନ ମେୟର ବ୍ରହ୍ମପୁରର, ସେ ବିଜେଡ଼ିରେ ଥିଲେ, ପରେ ବିଜେପିକୁ ଆସିଥିଲେ। ବିଜେପିରୁ 2014ରେ ସେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଏବେ ଜେଲରେ ଅଛନ୍ତି, କିନ୍ତୁ ଜେଲରୁ ସାଇକି ଯିଏ ଅଛନ୍ତି ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, ଜେଲରୁ ଥାଇକି ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପତ୍ନୀ ତାଙ୍କ ପାଇଁ କ୍ୟାମ୍ପନିଂ କରୁଛନ୍ତି, ତାଙ୍କର କିଛି ପକେଟ୍ ଭୋଟ ଅଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେ କେଡ଼େ ବଡ଼ ଫ୍ୟାକ୍ଟର ହେବେ ତାକୁ ନେଇ ବି ଚର୍ଚ୍ଚା ହେଉଛି। ଆଉ ଗୋଟେ ବଡ଼ ହାଇ ପ୍ରୋଫାଇଲ୍ ସିଟ୍ ଯାହା କୁହାଯାଉଛି ଦିଗପହଣ୍ଡି। ଦିଗପହଣ୍ଡିରେ ଏଠି ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିର ହେଭିୱେଟ୍ ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସିଏ ସେଠାକାର ବିଧାୟକ, ସେଠାକାର ମନ୍ତ୍ରୀ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେଡ଼ି, କିନ୍ତୁ ତାଙ୍କୁ ଟକ୍କର ଦେବେ ବିଜେପିର ପିଙ୍କି ପ୍ରଧାନ। ପିଙ୍କି ପ୍ରଧାନ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅଛନ୍ତି, ରାଜ୍ୟ ମହିଳା ମୋର୍ଚ୍ଚାର ପିଙ୍କି ପ୍ରଧାନ। ସିଏ ଅଭିନେତ୍ରୀରୁ ନେତ୍ରୀ ବନିଛନ୍ତି, ସେ ସେଠି ପ୍ରଚାର ମଇଦାନକୁ ବି ଜୋରଦାର କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯାଇକି ତାଙ୍କ ପାଇଁ କ୍ୟାମ୍ପନିଂ ସେଠି କରିଥିଲେ ଦିଗପହଣ୍ଡିରେ। ତ ମୋଟାମୋଟି ସେଠି ପିଙ୍କି ପ୍ରଧାନଙ୍କ ସହିତ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ବି ଅଛନ୍ତି। ପ୍ରଫୁଲ୍ଲ ପଣ୍ଡା ବି କଂଗ୍ରେସରୁ ଟିକଟ ଲଢ଼ିଛନ୍ତି। ପ୍ରଥମେ ସେଠି ଭୀଷ୍ମ ମହାପାତ୍ରଙ୍କୁ ଟିକେଟ୍ ଦେଇ ଦିଆଯାଇଥିଲା କଂଗ୍ରେସ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବଦଳରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଯଦି ଆମେ ଦେଖିବା 2014ର ଫଳାଫଳ, ସୂର୍ଯ୍ୟନାରାୟଣ ପାତ୍ର 78,949 ଭୋଟ ପାଇଥିଲେ, ସାକା ସୁଜିତ କୁମାର ଯେ କଂଗ୍ରେସର 33,052 ଭୋଟ ପାଇଥିଲେ, ବିଜୟ କୁମାର ସ୍ୱାଇଁ ବିଜେପିର 7,771 ଭୋଟ ପାଇଥିଲେ। ସେଭଳି ଚିକିଟି, ମୋହନା, ପାରଳାଖେମୁଣ୍ଡି ଏଇଭଳି ଆସନ ସବୁ ରହିଛି। ପାରଳାଖେମୁଣ୍ଡିରେ ବି ଦଳ ବଦଳ ଏଥର ବେଶ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି, ଏଇଥିପାଇଁ କାରଣ ଗତଥର ଯିଏ ବିଜେଡ଼ି ପ୍ରାର୍ଥୀ ହୋଇଥିଲେ ସେ ଏବେ ବିଜେପିରେ। ତ ପାରଳାଖେମୁଣ୍ଡିରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସେଠୁ ତିରୁପତି ପାଣିଗ୍ରାହୀ, ଯିଏ ହାଇଟେକ୍ କଲେଜ ଏବଂ ହାଇଟେକ୍ ହସ୍ପିଟାଲର ଯିଏ ଓନର ତିରୁପତି ପାଣିଗ୍ରାହୀ ବି ଲଢ଼ୁଛନ୍ତି। ତ ପାରଳାଖେମୁଣ୍ଡି ଉପରେ ବି ସମସ୍ତଙ୍କ ନଜର ରହୁଛି। ପାରଳାଖେମୁଣ୍ଡିରେ ବିଜେଡ଼ି ପ୍ରାର୍ଥୀ କରିଛି କଲ୍ୟାଣୀ ଗଜପତିଙ୍କୁ। ଗଜପତି ଯିଏ ଅଛନ୍ତି, ମହାରାଜା ଯିଏ ଅଛନ୍ତି ପାରଳାର, ତାଙ୍କ ଦେହ ଅସୁସ୍ଥ ଥିଲେ, ତାଙ୍କ ଝିଅଙ୍କୁ ସେଠୁ ପ୍ରାର୍ଥୀ କରିଛି ବିଜେଡ଼ି କଲ୍ୟାଣୀ ଗଜପତି। ସେମିତି କଂଗ୍ରେସର କେ ସୂର୍ଯ୍ୟା ରାଓ ଯିଏ ବର୍ତ୍ତମାନର ବିଧାୟକ, ଗତଥର ସେ ନିର୍ବାଚନ ଜିତିଥିଲେ, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। କଂଗ୍ରେସ ବି ତାଙ୍କୁ ପ୍ରାର୍ଥୀ କରିଛି, ପୁଣି ଥରେ ରିପିଟ୍ କରିଛି କଂଗ୍ରେସ ତାଙ୍କୁ। ବିଜେପି ପ୍ରାର୍ଥୀ କରିଛି କେ ନାରାୟଣ ରାଓଙ୍କୁ। କେ ନାରାୟଣ ରାଓ ଥିଲେ ବିଜେଡ଼ିରେ, ଗତ ବର୍ଷ ସେ ନିର୍ବାଚନ ଲଢ଼ିଥିଲେ, କ୍ଲୋଜ୍ ଥିଲା ପାରଳାଖେମୁଣ୍ଡିରେ, କ୍ଲୋଜ୍ ଟକ୍କର ଥିଲା। 59,595 ଭୋଟ ପାଇଥିଲେ କେ ନାରାୟଣ ରାଓ। ସୂର୍ଯ୍ୟ ରାଓ 61,014 ଭୋଟ ପାଇଥିଲେ, 1,500 2,000ର ଡିଫରେନ୍ସ। କିନ୍ତୁ ଏଥର ଟକ୍କର ଜୋରଦାର ହେବ କଲ୍ୟାଣୀ ଗଜପତି, କେ ସୂର୍ଯ୍ୟା ରାଓ, କେ ନାରାୟଣ ରାଓଙ୍କ ଭିତରେ। ଏଠି ବି ତିରୁପତି ପାଣିଗ୍ରାହୀ ଯିଏ ଶିଳ୍ପପତି, ଯାହାଙ୍କର ହୋଟେଲ ଅଛି, ହସ୍ପିଟାଲ ଅଛି, ତାଙ୍କର ଯିଏ ସେଠି ରିଅଲ ଇଷ୍ଟେଟ୍ ବିଜନେସ୍ରେ ବି ଅଛନ୍ତି, ତ ତାଙ୍କର କେତେ ପ୍ରଭାବ ପଡ଼ୁଛି ତାପରେ ସମସ୍ତଙ୍କ ନଜର ରହିବ। ମୋଟାମୋଟି ଜାଗୃତି ଇଏ ଥିଲା ବ୍ରହ୍ମପୁର ଲୋକସଭା ଆସନ ଏବଂ ତା ଅନ୍ତର୍ଗତ କିଛି ବିଧାନସଭା ଆସନର ମୋଟାମୋଟି ରାଜନୈତିକ ଚିତ୍ର। ଜାଗୃତି।
ଧନ୍ୟବାଦ ଦୁର୍ଗାଶିଷ। ଦର୍ଶକ ବନ୍ଧୁ, ଦୁର୍ଗାଶିଷ ଆମକୁ କିଛି ପୁରୁଖା ନେତାଙ୍କ କଥା ତ କହିଲେ, ତା ସହିତ କିଛି ନବାଗତଙ୍କ କଥା ବି କହିଲେ। ଆମ ସହିତ ଅନୁରାଧା ବିଶ୍ୱାଳ ଅଛନ୍ତି, ଅଲିମ୍ପିଆନ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନୁରାଧା ମ୍ୟାଡାମ, ଯୋଉ କଥା ସେ କହୁଥିଲେ ଯେ ପୂର୍ବରୁ ସାଂସଦ ଦୁଇ ଦୁଇ ଥର ଥିଲେ ସିଦ୍ଧାନ୍ତ ମହାପାତ୍ର, ନେତା ଭାବରେ ଯେତିକି ଲୋକପ୍ରିୟ ଥିଲେ, ଅଭିନେତା ବି ଅଭିନେତାରୁ ଯେତିକି ଲୋକପ୍ରିୟତା ହାସଲ କରିଥିଲେ, ନେତା ହେଇକରି ବି ତାଙ୍କୁ ଦୁଇ ଦୁଇ ଥର ଲୋକ ଗ୍ରହଣ କରିଥିଲେ। ବର୍ତ୍ତମାନ ପିଙ୍କି ପ୍ରଧାନ ଦିଗପହଣ୍ଡିରୁ ବି ଷ୍ଟାଣ୍ଡ କରିଛନ୍ତି। ଅଭିନେତା ମାନେ ଆସୁଛନ୍ତି ଏବଂ ନେତା ହେଉଛନ୍ତି, କିଛି ନିର୍ବାଚନ ବି ଲଢୁଛନ୍ତି, ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ତାଙ୍କର ଯେଉଁଟାକି ଅଭିନେତା ନେତା ହେଉଛନ୍ତି, ଅଭିନେତ୍ରୀ ନେତ୍ରୀ ହେଉଛନ୍ତି, ତାଙ୍କର ସେ ନିଶ୍ଚିତ ଗୋଟେ ରାଜନୀତି ମାର୍ଗକୁ ଯେଉଁ ପାଦ ଦେଇଛନ୍ତି, ସେମାନେ ଚାହୁଁଛନ୍ତି କି ସମାଜ ସେବା କରିବା, ଯେମିତି ଲୋକଙ୍କ ସେବା କରିବା। କିନ୍ତୁ ଲୋକମାନେ ସେତିକି ସଚେତନ ଯେ ଆମକୁ କାହାକୁ ପ୍ରାର୍ଥୀ ଦେଲେ ଆମେ ଉପଯୁକ୍ତ ସେମାନଙ୍କୁ ପାଇପାରିବା, ସେମାନେ ଆମ ପାଇଁ କେତେ କାମ କରିପାରିବେ। କାରଣ ଗୋଟେ ଆମେ ନିଶ୍ଚିତ ଏମିତି ଆମେ ଖେଳାଳି ହେଉ କି ନିଜେ କେମିତି ଅଭିନେତ୍ରୀ ଆକ୍ଟିଂ ହଉ, ଆମର ଲାଇନ୍ ଠିକ୍ ଅଛି, କିନ୍ତୁ ଆମେ ଆଉ ଗୋଟେ ଲାଇନ୍କୁ ଇମିଡ଼ିଏଟ୍ ଚେଞ୍ଜ କଲେ ଆମକୁ ବହୁତ ଆମକୁ ନଲେଜ୍ ଦରକାର। କାରଣ ଯେକୌଣସି ଜିନିଷ ଆମେ ନଲେଜ୍ ନହେଲେ ଆମେ କିଛି କରିପାରିବାନି। ଯେଉଁଟାକି ଏଇଟା ରାଜନୀତି, ଯେଉଁଟାକି କୁହନ୍ତି ଯେ ସବୁକିଛି ଲୋକଙ୍କ ଉପରେ ନିଷ୍ପତ୍ତି। ସବୁ ଆମେ ଦଳ ଗଠନ, ତିନିଟା ଦଳ ଅଛୁ କି ଚାରିଟା ଦଳ ଅଛୁ, କିନ୍ତୁ ସବୁକିଛି ଲୋକଙ୍କ ଉପରେ ନିଷ୍ପତ୍ତି, ଯେଉଁଟାକି କୁହନ୍ତି ଜନତା ଜନାର୍ଦ୍ଦନ, ଯେଉଁଟାକି ସବୁକିଛି ଫାଇନାଲ୍ ଫଳାଫଳ ତାଙ୍କରି ହାତରେ। ସେମାନେ ଚାହିଁବେ କି ଆମ ପାଇଁ ଉନ୍ନତି କରିପାରିବ, ଆଉ ଇଲେକ୍ସନ୍ ଆମେ ସବୁକିଛି ସମସ୍ତେ କହିବେ ଆମେ ସବୁକିଛି ଉନ୍ନତି କରିଦେବୁ, କିନ୍ତୁ କାମରେ ଦେଖିବା ଯେ ଆମେ ନିଶ୍ଚିତ ଆମେ କଥା କମ୍ କାମ ବେଶୀ କରିବା ଉଚିତ।
ଆଚ୍ଛା, ଗୋଟେ ପର୍ସନାଲ କ୍ୱେଶ୍ଚନ ଆପଣଙ୍କୁ ରହିବ।
ଆଉ ନିଶ୍ଚିତ
2014ରେ ଦିଲୀପ ତିର୍କୀ ଇଲେକ୍ସନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। ଏଥର ଆପଣ ଆଶା ରଖିଥିଲେ ଯେ କୋଉ କ୍ରୀଡ଼ାବିତ ଆସିବେ ମଇଦାନ, ଏଥର କେହି ଦେଖିବାକୁ ମିଳୁନଥିଲେ, ଆପଣଙ୍କର ଆଶା ଥିଲା?
ନିଶ୍ଚିତ ଦିଲ୍ଲୀପ ନିଶ୍ଚିତ ଯେଉଁଟାକି ରାଜନୀତି ପାଦ ଦେଇଥିଲା, ଆମ ଖେଳାଳିରେ ପ୍ରଥମ ସେ ଯିଏକି MP ସାଂସଦ ହେଇଥିଲେ, ନିଶ୍ଚିତ ତାଙ୍କର ଗୁରୁ ଦାୟିତ୍ୱ କିଛି ସେ କରିଥିଲେ। ଆଉ ନିଶ୍ଚିତ ଯଦି କ୍ରୀଡ଼ାବିତକୁ ଯଦି ସେତିକି ସୁଯୋଗ ଦିଆ, ନିଶ୍ଚିତ କ୍ରୀଡ଼ାବିତ ଯଦି ମଇଦାନ ଓହ୍ଲେଇକି ନିଜେ କ୍ରୀଡ଼ା ପ୍ରବୀଣ ଦେଖାଏ, ଗୋଟେ ଦେଶରେ ଲଢ଼ିକି ଗୋଟେ ଗୌରବ ଆଣେ, ସେମିତି ଯଦି ରାଜନୀତିରେ ଯଦି ପାଦ ଦେବ, ସେ ଯଦି ସବୁ କର୍ମରେ ସେ ନିଜେ ଆତ୍ମବିଶ୍ୱାସ, "Yes, I can do it", ସବୁଥିରେ ସେ ଆଗେଇ ଯିବ କରିବା ପାଇଁ। ଆଉ ନିଶ୍ଚିତ ଗୋଟେ ଭଲ ସୁସ୍ଥ ସମାଜ, କାରଣ ଖେଳାଳି ଯେଉଁଟାକି ନିଜର ଦାୟିତ୍ୱବୋଧ, ଯେଉଁଟା ସିନସିୟରିଟି, ଯେଉଁଟାକି ପୁରା ସାଧନା ଥାଏ ଖେଳାଳିର, ତ ନିଶ୍ଚୟ ସିଏ ଭାବେ ମୁଁ ଲୋକଙ୍କୁ ସେମିତି ବି ସେବା କରିପାରିବି।
ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟର ଆପଣଙ୍କୁ ଏଥର ବୋଧେ ଆପଣଙ୍କୁ ପ୍ରଭାବିତ କରିଥିବ, କାହିଁକିନା ମୋତେ କରିଛି, ଯେ ଗୋଟେ ୟଙ୍ଗ ପ୍ରଫେସନାଲ୍ସ ଆସୁଛନ୍ତି ମଇଦାନକୁ। ଆପଣ ଦେଖନ୍ତୁ, ସଫ୍ଟୱେର ପ୍ରଫେସନାଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, IITian ହୁଅନ୍ତୁ, ଏଇଟା ଗୋଟେ ଭଲ କଥା କି?
ନିଶ୍ଚିତ।
ଭଲ ମେସେଜ ଦଉଛି ସମାଜକୁ।
ନିଶ୍ଚିତ, କାରଣ ଦେଶକୁ ଯେଉଁ ରାଜନୀତି ଯେଉଁ ପାଦ ଯେଉଁଟାକି ଦେଶ ପାଇଁ ଆମେ କିଛି କରିବା, ଲୋକଙ୍କ ଜନସମାଜ ପାଇଁ ଆମେ କିଛି କରିବା, ତ ନିଶ୍ଚିତ ସେଇ ଜାଗା ଯେଉଁ ଇଚ୍ଛା ଶକ୍ତି ଗୋଟେ ଯେଉଁଟା ଅଛି, ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି, ତା ସହିତ ନିଜର ମାନେ କର୍ମକ୍ଷେତ୍ର କେତେ ଆମେ ଉନ୍ନତି କରିପାରିବା, ଆତ୍ମବିଶ୍ୱାସ।
ହୁଁ
ଆଉ ନିଶ୍ଚିତ ଆମେ ରାଜନୀତି ପାଦରେ ଆମେ ସମସ୍ତେ ଗୋଟେ ରାଜନୀତି ଭଲ ହେବା ସେଇଟା ମାନେ ନୁହେଁ, କିନ୍ତୁ ଲୋକଙ୍କ ଯେଉଁଟାକି ଦୃଷ୍ଟି ରଖି ଲୋକଙ୍କ ପାଇଁ କେତେ ଆମେ ଲୋକଙ୍କ ପାଇଁ ସାହାଯ୍ୟ କରିପାରିବା, ତାଙ୍କ ପାଇଁ କାମ ଦେଇପାରିବା, ଯେମିତି ଗରିବୀମାନଙ୍କୁ ତାଙ୍କ ପାଇଁ ସାହାଯ୍ୟ କରିବା, ଯେଉଁମାନେ ନିଡି ପିପୁଲ୍ ସେମାନଙ୍କ ପାଖରେ କାମ ପହଞ୍ଚୁଛି, କାମ ହେଇପାରୁଛି କି ନାହିଁ, ଆଉ ସମାଜରେ ଉନ୍ନତି ଆସିପାରିବ କି ନାହିଁ, ସେଇଟା ପ୍ରତ୍ୟେକ ଏଙ୍ଗେଲରେ ଦେଖିଲେ ଆମେ ନିଶ୍ଚିତ ଭାବରେ ଯେଉଁଟାକି ଆମେ କାପାବିଲିଟି ଯେଉଁ ନିଜ ପାଖରେ ଦକ୍ଷତା ଯେଉଁ ସେଇଟା ହିଁ ଆମେ ଯଦି ନିଜ ସୁଚାରୁ ରୂପରେ କରିପାରିବା, ତ ଲୋକଙ୍କର ଆଶା ଭରସା ଆସ୍ଥା ରହିବ ଯେ ଏଇ କ୍ୟାଣ୍ଡିଡେଟ୍ ମୋ ପାଇଁ କରିପାରିବ। ତା ସେ ଖେଳାଳି ହଉ କି ଅଭିନେତା ହଉ, ଯାହା ବି ହଉ, ଯେଉଁଟାକି ଗୋଟେ ମନରେ ସୋଚ ଗୋଟେ କୁହନ୍ତିନି ଅଣ୍ଟା ଭିଡ଼ି ଦେଇକି ଯେଉଁ ଜନସେବା କରିବା, ତ ନିଶ୍ଚିତ ସିଏ ଯଦି ଠାଣି ନେବ ଯେ ହଁ ମୁଁ ଉପଯୁକ୍ତ ପ୍ରାର୍ଥୀ କରିବି ହେବି ଆଉ ଲୋକଙ୍କ ପାଇଁ ପହଞ୍ଚି ପାରିବି, ଲୋକଙ୍କ ପାଇଁ କାମ କରିପାରିବି, ଲୋକଙ୍କ ସମସ୍ୟା ଦୂର କରିପାରିବି, ସିଏ ହିଁ ପ୍ରକୃତ ନେତା।
ହୁଁ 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 ତେବେ କିଛି ସମୟ ପୂର୍ବରୁ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଆଲୋଚନା କରୁଥିଲେ ଏବଂ କିଛିଟା ଜାଗାରେ ଇଭିଏମ୍ରେ ତ୍ରୁଟି ବି ଦେଖିବାକୁ ମିଳିଥିଲା। କିନ୍ତୁ ଆସନ୍ତୁ ବର୍ତ୍ତମାନ ମାଥିଲିର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ମାଲକାନଗିରି ମାଥିଲିରେ କେମିତି ଭୋଟିଂ ଚାଲିଛି ଆସନ୍ତୁ ଜାଣିବା। ସେଠାରେ ଆମ ପ୍ରତିନିଧି ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ, ଯିଏକି ଅଧିକ ସୂଚନା ଦେଉଛନ୍ତି।
ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର ଉଦଲିବେଡ଼ାରେ, ଯେଉଁଠି ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଅଛି, ବୁଥ୍ ନମ୍ବର 62 ଅଛି, ସେଠି ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକ ଖରାପ ହୋଇପଡ଼ିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏବେ ମଧ୍ୟ ଲୋକମାନେ ନିଜ ନିଜ ଭୋଟର I card ଏବଂ ଚିରକୁଟ ଧରି ଏପାଡ଼େ ବସୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ ମହିଳାମାନେ ଅଛନ୍ତି ଯେଉଁଭଳି ଭାବେ ହତାଶ ହୋଇ ବସୁଛନ୍ତି। ଆମେ କିଛି ଉଦଲିବେଡ଼ାବାସୀଙ୍କୁ ପଚାରିବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, କ'ଣ କିଭଳି ଭାବେ କେତେବେଳୁ ଆସିଲେଣି। ଆଜ୍ଞା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି, କ'ଣ ହେଉଛି ଆଜ୍ଞା,
7ଟାରୁ ଆସିଲୁଣୁ, ଜଗିଛୁ ଜଗିଛୁ, ମେସିନ୍ ଖରାପ।
କ'ଣ କହିଲେ ଆପଣ, ପଚାରିଲେ ନାହିଁ କ'ଣ ପାଇଁ କ'ଣ?
ପଚାରିବାରୁ ସେ କହିଲେ ବୋଲେ ମେସିନ୍ ତିଆରି ହେଇନି, ଆମେ ଫୋନ୍ କରୁଛୁ, ମେସିନ୍ ଆସିଲେ ଭୋଟ୍ ଦିଆହେବ।
ନିଶ୍ଚିତ ଭାବେ 62 ଯେଉଁ ବୁଥ୍ ରହିଛି ମେସିନ୍ ଗୁଡ଼ିକ ଖରାପ ରହିଛି, ତେଣୁକରି ସେ ବୁଥରେ ଭୋଟ ଦେଇପାରୁନାହାନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଯେଉଁ ଭୋଟ ହେଇପାରୁନି ଆପଣଙ୍କ ଗାଁରେ, କ'ଣ କହିବେ
ମେସିନ୍ ତ ଖରାପ ହେଇଛି ଆଜ୍ଞା। ଏବେ ଦୁଇଟା ମେସିନ୍ ଆଣିଲେଣି, ଖରାପ ଦେଖାଉଛି। ଲୋକ ହଇରାଣ ହେଉଛନ୍ତି, ୱେଟ୍ କରୁଛନ୍ତି, ତାକୁ ଯୋଗାଯୋଗ କରୁଛୁ ଆମେ ଆଉ।
ଆଜ୍ଞା? ଆଉ କ'ଣ କହିବେ? ଗୋଟେ ନୂଆ ଭୋଟରଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ?
ଏବେ ନୂଆ ଭୋଟର ଲିଷ୍ଟରେ ମୁଁ ପାଇଛି, ଏବେ ଭୋଟ ଦେବା ପାଇଁ ଆସିଥିଲି। କିନ୍ତୁ ଦେଖନ୍ତୁ ଲୋକମାନେ ଏତେ କଷ୍ଟରେ ଖରାରେ ଏମିତି ଜଗିଛନ୍ତି ସବୁ, ଆଉ ମହିଳାମାନେ ତ ଦେଖୁଛନ୍ତି, ଆପଣ ତ କହିଲେ ଆଉ ଏଠି ଜଗିଛନ୍ତି। ଆମେ ନୂଆ ଭୋଟର, ଆମେ ଜାଣିନୁ କିଛି, ଫାଷ୍ଟ ନୂଆ ନୂଆ ଆସିଛୁ। ଆଉ ଆମେ ଖରାରେ ହନ୍ତସନ୍ତ ହେଇ ସକାଳୁ 7ଟା ବେଳୁ ଆସିକି ଜଗିଛୁ। ସେତେବେଳେ କହୁଛନ୍ତି ନା ଖରାପ, ଗୋଟେ ଖରାପ ହେଲା ପରେ ପୁଣି ଆଉ ଗୋଟେ ଆସି ଆଉ ଗୋଟେ ଖରାପ, କ'ଣ ଦୁଇ ଦୁଇଟା ଆମେ କ'ଣ ଖରାରେ ହନ୍ତସନ୍ତ ହେବୁ କି? ସକାଳ ଦେଇଥିଲେ ଟାଇମ୍ 7ଟାରୁ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା କ'ଣ ରାତି 9ଟା ହେଇଯିବ ଏଭଳିଆ ଯଦି ହେବ।
ନିଶ୍ଚିତ ଭାବେ ରାତି ମଧ୍ୟ ହେଇପାରେ। ଆମେ ଆଉ କିଛି ଜଣଙ୍କୁ ପଚାରିବା ଯେଉଁ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେବେଳୁ ଆସିଲେଣି ଆପଣ, କେତେବେଳୁ ଆସିଲେଣି,
ଆମେ ସକାଳେ 7ଟା ବେଳେ ଆସୁଛୁ ଆଜ୍ଞା। ଆଉ ଆମର ଏବେ ବୋଟ୍ ଏଇଟା ମେସିନ୍ଟା ଗୋଟେ ଖରାପ ହେଇକି ଯାଇଛି ବୋଲିକିରି ତାକୁ ଟିକେ ଅପେକ୍ଷା କରୁଛୁ, ମାନେ ଜଗୁଛୁ ଏକା ଏମିତି। ଆଉ ଆମେ 4 କିଲୋମିଟର ବାଟ ଆଜ୍ଞା।
କେତେ ଦୂରରୁ ଆସିଛନ୍ତି ଆଜ୍ଞା? ଦୀର୍ଘ 3-4 କିଲୋମିଟର ଦୂରରୁ ଆସି ମଧ୍ୟ ଯେଉଁଭଳି ଭାବେ ଅପେକ୍ଷା କରିଛନ୍ତି, ଇଭିଏମ୍ ମେସିନ୍ ଗୁଡ଼ିକ ଖରାପ ଅଛି, ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଉପରକୁ ଏକ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ସେ ଏହାର ତୀକ୍ଷ୍ଣ ପରୀକ୍ଷା ନ କରିକି କିଭଳି ଭାବେ ସମସ୍ତ ବୁଥ୍ ଗୁଡ଼ିକୁ ଏଭଳି ଇଭିଏମ୍ ମେସିନ୍ ଗୁଡ଼ିକ ପଠାଇଲେ, ତାହା ନିଶ୍ଚିତ ଭାବେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ମାଲକାନଗିରି ଉଦଲିବେଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଆମେ ଆପଣଙ୍କୁ ରାୟଗଡ଼ା ନେଇଯାଉଛୁ, ସେଠାରେ କେମିତି ଚାଲିଛି ଭୋଟିଂ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ବିଧାନସଭା ଆସନର ବୁଥ ନମ୍ବର 126। ଇଏ ହେଉଛି କତପେଟା ଅଞ୍ଚଳ। ଏଇ ସ୍କୁଲରେ ଯୋଉ ରହିଛି ଉନ୍ନତ ପ୍ରାଥମିକ ବିଦ୍ୟାଳୟ, ଏଇଠି ତିନୋଟି ବୁଥ ରହିଛି ଏବଂ ସିଧାସଳଖ ଦେଖୁଥିବେ ଆପଣମାନେ କେମିତି ମହିଳାମାନେ ଏଇଠି ଉତ୍ସୁକତାର ସହ ଭୋଟ ଦେବାକୁ ଆସିଛନ୍ତି ଏବଂ ଭିଡ଼ ମଧ୍ୟ ଜୋରଦାର ଚାଲିଛି। ଜଣେ ଅଛନ୍ତି ମ୍ୟାଡାମ, ଆପଣ ଭୋଟ ଦେବାକୁ ଆସିଛନ୍ତି? ଆଚ୍ଛା, କେମିତି ଅଛି ମାହୋଲ, କେମିତି ଅଛି? ନିହାତି ଭାବେ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ମହିଳାମାନେ ଲମ୍ବା ଲାଇନ ଧରିକି ଅଛନ୍ତି। ମା, ଆପଣ ଭୋଟ ଦେବାକୁ ଆସିଛନ୍ତି? କେତେଟା ବେଳଠୁ ଠିଆ ହେଇଛନ୍ତି? କେମିତି ପସନ୍ଦର ପ୍ରାର୍ଥୀ ଆପଣ ଚୟନ କରିବେ? ଆପଣ କହିବେ ମା, ଆପଣ ଭୋଟ ଦେବାକୁ ଆସିଛନ୍ତି? କେତେ ସମୟ ହେଲା ଠିଆ ହେଇଛନ୍ତି ଏଇଠି? ଗୋଟେ ଘଣ୍ଟା ହେଲା ସେ ଏଇଠି ଠିଆ ହେଇଛନ୍ତି। ସିଧାସଳଖ ଆଉ କିଛି ଏଠି ଅଛନ୍ତି ପୁରୁଷ ଲୋକମାନେ, ଯେଉଁମାନେ ବି ଲାଇନରେ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ନା ପୂର୍ବରୁ ଭୋଟ ଦେଇଛନ୍ତି?
ପୂର୍ବରୁ ଭୋଟ ଦେଇଥିଲି ମୁଁ, ଏବେ ମୁଁ ଦ୍ୱିତୀୟ ଥର ଭୋଟ ଦେବାକୁ ଯାଉଛି। ଦେଖାଯାଉଛି କ'ଣ ହେଉଛି, ବହୁତ ଲୋକ ତ ଭିଡ଼ରେ ଅଛନ୍ତି, କିଏ ମେସିନ୍ ଖରାପ ଅଛି କହୁଛି, ଅବ୍ୟବସ୍ଥା ବି ଚାଲିଛି ଭୋଟରରେ। ଆଉ ନିର୍ବାଚନ ତ ବହୁତ ସରଗରମ ଚାଲିଛି। ଭାଗ୍ୟ ନିର୍ଦ୍ଧାରଣ ହେବ କିଛି ନେତାମାନଙ୍କର, ଆଉ କିଛି ନେତାମାନେ କ'ଣ କରୁଛନ୍ତି ସେମାନଙ୍କର କାମ ଉପରେ ଦେଖିକି ଭୋଟ ଦେବେ। ଲୋକମାନେ ମଧ୍ୟ ସଚେତନ ହେଲେଣି, ଆଉ ପଇସା ଦିଆ ନାହିଁ, ଆଜିକାଲି ସମସ୍ତେ ସଚେତନ ହେଲେଣି, ଭୋଟ ଦେବେ।
ଆପଣ କାହାକୁ, ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ଗତ କିଛି ବର୍ଷ ହେଲା ତ ପ୍ରାର୍ଥୀକୁ ଆମେ ଦେଖି ସାରିଛୁ, ପ୍ରାର୍ଥୀଙ୍କର ଉପସ୍ଥିତି ବି ନାହିଁ ଏଠି। ଦେଖାଯାଉ, ଆମେ ପରିବର୍ତ୍ତନ ଚାହୁଁଛୁ, ଆମେ ମଧ୍ୟ।
ପରିବର୍ତ୍ତନ ଚାହୁଁଛନ୍ତି। କିଛି ବୁଥରେ ମଧ୍ୟ ମେସିନ ଅଚଳ ରହୁଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ଅଛନ୍ତି ଭୋଟର, ଆସନ୍ତି। ଆଜ୍ଞା କୁହନ୍ତୁ, ଭୋଟ ଦେବାକୁ ଆସିଛନ୍ତି?
ହଁ, ଆସୁଛି ଆଜ୍ଞା।
କେତେ ସମୟ ହେଲା ଠିଆ ହେଇଛନ୍ତି?
ଆଉ 15 ମିନିଟ୍ ହେଲା ଆଜ୍ଞା।
ମନରେ କଣ ଭାବିଛନ୍ତି?
ମନରେ ଆଉ ଭୋଟ ଦେବା, ଆଉ ସରକାର ତ।
କେତେ ଥର ଭୋଟ ଦେଇଛନ୍ତି ଆପଣ?
ହଁ, ପୁରା ମୁଁ 18 ବର୍ଷ।
ଆଜି ସକାଳ 6:30 ପୂର୍ବରୁ ସମସ୍ତ ଭୋଟର ଏଠି ଆସିକି ପହଞ୍ଚିଛନ୍ତି ଏବଂ ଠିକ 7ଟା ସମୟରେ ଏଠି ମତଦାନ ପ୍ରକ୍ରିୟା ଚାଲିଛି। ମୁଁ ଏଠାରେ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯେହେତୁ ରାୟଗଡ଼ା ଜିଲ୍ଲା ଏକ ନକ୍ସଲ ପ୍ରବଣ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ସହିତ ସୀମା ସୁରକ୍ଷା ବଳ ମଧ୍ୟ ନିୟୋଜିତ କରାଯାଇଛି ଏବଂ ରାୟଗଡ଼ା ଜିଲ୍ଲାର ସୀମାନ୍ତ ରାୟଗଡ଼ା କଳାହାଣ୍ଡି ଏବଂ ରାୟଗଡ଼ା କନ୍ଧମାଳ ଅଞ୍ଚଳରେ ମଧ୍ୟ ସୀମାନ୍ତରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ବିଧାନସଭା ଆସନର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରହ୍ମପୁର ଲୋକସଭା ଆସନ କଥା, ତାଙ୍କର ପ୍ରାର୍ଥୀଙ୍କ ବିଷୟରେ ସବିଶେଷ ଜାଣିବା ପାଇଁ ଚାହିଁବି। ଭୃଗୁ ହୁଅନ୍ତୁ, ଭି ଚନ୍ଦ୍ରଶେଖର ନାଇଡୁ ହୁଅନ୍ତୁ ଆଉ ବିଜେଡିର ଚନ୍ଦ୍ରଶେଖର ସାହୁଙ୍କ କଥା କୁହାଯାଉ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଯୋଉଠି ବ୍ରହ୍ମପୁର କଥା ଆସୁଛି ସେଇଠି ଦଳ ଡିଆଁ ଡିଇଁର କଥା ବେଶୀ ଆସୁଛି, ଅଦଳ ବଦଳ କଥା। ଫର ଏକ୍ଜାମ୍ପଲ, ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସି ବିଜେଡିରେ ମିଶିଲେ, ପ୍ରାର୍ଥୀ ହେଲେ। କଂଗ୍ରେସର ବିକ୍ରମ ପଣ୍ଡା ବି ବ୍ରହ୍ମପୁର ଆସନରୁ ଲଢୁଛନ୍ତି ବିଧାନସଭାରୁ ଏବଂ ସେ ବିଜେଡି ପ୍ରାର୍ଥୀ ହେଇଛନ୍ତି। ତେବେ ବଡ଼ କଥା ହେଉଛି ଦଳ ବଦଳଟା ଏଥର ଟିକେ ଅଧିକ ଦେଖିବାକୁ ମିଳୁଛି ଏବଂ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଦଳ ବଦଳ ପ୍ରତ୍ୟେକ ଦଳର ନେତାମାନେ କରିଛନ୍ତି ଏବଂ ଲୋକମାନେ ଯାହା ଆମେ ଅତୀତରେ ଦେଖୁଥିଲେ, ବାଇଟ୍ ଦେଖୁଥିଲେ କିଛି ଦିନ ପୂର୍ବରୁ, ଅନେକ ଜାଗାରେ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ଏଇଥିପାଇଁ ଯେତେବେଳେ ଜଣେ ଗୋଟେ ପ୍ରାର୍ଥୀ ସେ ତା ଦଳରୁ ତାକୁ ତା ଦଳ ବିବେଚନା କରୁନି ଉପଯୁକ୍ତ ବୋଲି ତାକୁ ଟିକେଟ୍ ଦେଉନି, ସେଇ ପରିସ୍ଥିତିରେ ଅନେକ ଦଳ ଚେଞ୍ଜ କରିଛନ୍ତି। ସେ ସ୍ଥିତିରେ ଲୋକମାନେ ଗ୍ରହଣ କରୁଛନ୍ତି, କହୁଛନ୍ତି, ସିଧା କହୁଛନ୍ତି ଯେ ଯଦି ପ୍ରାର୍ଥୀ ଭଲ ଅଛି, ତା ଚେହେରା ଭଲ ଅଛି, ଅତୀତରେ ତାର କାର୍ଯ୍ୟ ଭଲ ଅଛି, ନିଶ୍ଚିତ ଭାବେ ପ୍ରାର୍ଥୀକୁ ଦେଖି ଭୋଟ ଦେବୁ। ଅନେକ
କିନ୍ତୁ କିଛି ଜାଗାରେ ଦେଖନ୍ତୁ ମାନେ ଟିକେଟ ପାଇକିରି ବି ଦଳ ଛାଡ଼ିଛନ୍ତି,
ଏବଂ ସେଠି ଯେତେବେଳେ ସିଏ କ'ଣ କରୁଛନ୍ତି ଯେ ତାଙ୍କର ଦଳ ଉପରେ ଭରସା ଆସୁନି ଯେ ଦଳ ଜିତିବ ବୋଲି, ଆଉ କିଛି ଜାଗାରେ ସୁବିଧାବାଦ ରାଜନୀତି ଅଛି। ଏଇଟା ତିନିଟା ଯାକ ଜିନିଷ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ଅତୀତରେ ଯେଉଁ ଦଳ ବଦଳ ଆମେ ଦେଖୁଥିଲେ ଯେ ଗ୍ରହଣ କରିପାରୁନଥିଲେ, ଏଥରକ ଦେଖୁଛେ କିଛି ଜାଗାରେ ଦଳ ବଦଳ ଏଇଥିପାଇଁ ହେଇଛି ଯେ କିଛି ପ୍ରାର୍ଥୀ ଖୋଜୁଥିଲେ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ, ସେଇ ହିସାବରେ ସେମାନେ କ'ଣ କରୁଛନ୍ତି, ଦଳ ବଦଳ ଚେଞ୍ଜ କରିଛନ୍ତି ଏବଂ ଗ୍ରହଣ ଲୋକ ବି ତାକୁ ଗ୍ରହଣ କରୁଛନ୍ତି। ଯାହା ମତାମତ ଆସୁଛି, ସେମାନଙ୍କର ମତାମତ ଆମେ ଯାହା ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିଛେ। ବ୍ରହ୍ମପୁର କଥା ଆଲୋଚନା କରୁଥିଲେ, ବ୍ରହ୍ମପୁର ଗୋଟେ କମ୍ପ୍ଲେକ୍ସ ଆମେ କହିପାରିବା ନିର୍ବାଚନ ମଣ୍ଡଳୀ। ଯେମିତି ଆପଣଙ୍କର ନବରଙ୍ଗପୁର କଥା ଆଲୋଚନା କଲେ, ଏଠି କିଛି ଇସ୍ୟୁ ଅଛି, କିନ୍ତୁ ବ୍ରହ୍ମପୁରର ଯେଉଁ ଜନସାଧାରଣ ଅଛନ୍ତି ବହୁତ ସଚେତନ ସେମାନେ ଟିକେ ଇନ୍ କମ୍ପାରିଜନ୍ ଟୁ ଆପଣ ସେ ଦୁଇଟା ଜାଗା ଦେଖିବେ, ଏଠି ବହୁତ ସଚେତନ। ଏଠି ଅଧିକାଂଶ ସମୟରେ ବି ବଦଳ କୁଦଳ ଏଠି ହେଇଛି। ଆପଣ ଦେଖନ୍ତୁ ଅତୀତରେ ଚନ୍ଦ୍ରଶେଖର ସାହୁ ତାଙ୍କର ସିଏ ହେଉଛନ୍ତି ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କର ବ୍ୟକ୍ତିତ୍ୱକୁ ଆଧାର କରିକିରି ଯେଉଁ ସମୟରେ କଂଗ୍ରେସ ଅନ୍ୟଠୁ ଜିତି ନପାରେ, ସେତେବେଳେ ବ୍ରହ୍ମପୁର ସେମାନେ ସେ ଜିତିଥାନ୍ତି। ତା ପୂର୍ବରୁ ଯଦି ଆମେ ଇତିହାସକୁ ଫେରିଯିବା ଯେ ଭାରତବର୍ଷର ଯଦି କେଉଁଠି ଗୋଟେ ସେଫେଷ୍ଟ କଂଗ୍ରେସ ଆସନ ଥିଲା, ସେଟା ଥିଲା ବ୍ରହ୍ମପୁର, ଯେଉଁଠିକି PV Narasimha Rao ତତ୍କାଳୀନ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସେଠୁ ଲଢ଼ିଥିଲେ, ପ୍ରତିନିଧିତ୍ୱ କରିଥିଲେ।
ପ୍ରତିନିଧିତ୍ୱ କରିଥିଲେ। ହଁ,
ତାଙ୍କ ପାଇଁ ଯେଉଁ ସେଫ୍ ସିଟ୍ ଖୋଜାଯାଇଥିଲା, ସେଫେଷ୍ଟ ସିଟ୍ ଖୋଜାଯାଇଥିଲା, ସେଇଟା ବ୍ରହ୍ମପୁର ତା ଦେହରେ ଥିଲା, ସେ ସେଠୁ ଆସି ଲଢ଼ିଥିଲେ। କଂଗ୍ରେସର ଗୋଟେ ପାରମ୍ପରିକ ଭୋଟର୍ସ ରହିଛନ୍ତି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ଭି ଚନ୍ଦ୍ରଶେଖର ଆପଣଙ୍କର ନାଇଡୁ ଯିଏ ଅଛନ୍ତି ଏଥରକ, ଆମେ ତାଙ୍କୁ ବି ଅଣ୍ଡର ଏଷ୍ଟିମେଟ୍ କରିପାରିବାନି କି ଅଣ୍ଡରମାଇନ୍ କରିପାରିବାନି, basing on the fact that that constituency has a sizable number of Congress voters.
ତ ସେଠି କଂଗ୍ରେସର ତେଲୁଗୁ ଭାଷାଭାଷୀ ଅଛନ୍ତି ଏବଂ ତାକୁ ହିଁ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛନ୍ତି।
ତେଲୁଗୁ ଭାଷାଭାଷୀ ଲୋକ ବି ବହୁତ ଅଛନ୍ତି।
ଆପଣଙ୍କର କଂଗ୍ରେସ ଦଳ ସେ କାର୍ଡ଼ଟି ଖେଳିଛି, ଯେହେତୁ ସେଇଟା ବ୍ରହ୍ମପୁରର ମାନେ large portion of it is ଆପଣଙ୍କର ମାନେ ଆପଣଙ୍କର ଆ ସହିତ ରହିଛି, ଆନ୍ଧ୍ରକୁ ଲାଗିକି ରହିଛି, ଆନ୍ଧ୍ରର ଇନଫ୍ଲୁଏନ୍ସ ଗୋଟେ ସେଠି ରହିଛି, ତେଲୁଗୁ ଭାଷାଭାଷୀ ଲୋକଙ୍କ ଗୋଟେ ଇନଫ୍ଲୁଏନ୍ସ ରହିଛି। ସେ କାର୍ଡ଼ ଖେଳିବା ପାଇଁ, ତେଲୁଗୁ କାର୍ଡ଼ ଖେଳିବା ପାଇଁ ଚେଷ୍ଟା କରିଛି କଂଗ୍ରେସ। ଏବଂ ବିଜେଡି ତାର ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ଅତୀତର ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ବ୍ରହ୍ମପୁର ନେଇକି ତାକୁ ଇଏ କରିଛି।
ହୁଁ
ଏବଂ ଅପରପକ୍ଷରେ ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି, ସେ ଜଣେ ଫାୟାର ବ୍ରାଣ୍ଡ ସ୍ପିକର, ଜଣେ ଭଲ ଡାଇନାମିକ୍ ୟଙ୍ଗ ଲିଡର, ଯାହାଙ୍କ ଉପରେ ଭରସା କରିଛି, ତାଙ୍କର ଡାଇନାମିଜିମ୍ ଉପରେ ଭରସା କରିଛି ବିଜେପି ଭରସା କରିଛି ଏବଂ ତା ସହିତ ଯୋଡ଼ିବାକୁ ଚେଷ୍ଟା କରୁଛି ଆପଣଙ୍କ ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତିକୁ, ତାଙ୍କର ଡାଇନାମିଜିମ୍, ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି।
ହୁଁ
ଆପଣଙ୍କର ଜଣେ ଭୋଟର୍ସଙ୍କର ଆମେ ଦେଖୁଥିଲେ, ବାଇଟ୍ ଦେଖୁଥିଲେ, ସେ ସିଧାସଳଖ କହୁଥିଲେ ଆମେ ପରିବର୍ତ୍ତନ ଚାହୁଁଛୁ। ଏଇଥିପାଇଁ ସେଥିରୁ ଯାହା ବୁଝା ପଡ଼ୁଥିଲା ଭୋଟର ଜଣକ ବୋଧହୁଏ ନରେନ୍ଦ୍ର ମୋଦିଙ୍କର ଫ୍ୟାନ୍, ପରିବର୍ତ୍ତନ ସପକ୍ଷରେ ସେ ଦେଉଛନ୍ତି।
ହୁଁ
ଅର୍ଥାତ୍ ସେଠି ବି ବିଜେପି ଯେଉଁ ଆକଳନ ଲଗେଇଛି ଯେ ଜଣେ ଡାଇନାମିକ୍ ୟଙ୍ଗ ଲିଡରକୁ ଆମେ ସେଠି ଭରିବୁ ଏବଂ ତାଙ୍କ ଜାଗାରେ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ମୋଦି ମ୍ୟାଜିକ୍ ଅଛି ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବୁ।
ହୁଁ
ତା ସେ ଭୋଟରଙ୍କର ଯେଉଁ ମତଦାନ, ସେ ଭୋଟ ଯେଉଁ ୟଙ୍ଗ ଭୋଟର ଥିଲେ ତାଙ୍କର କଥାରୁ ସେଇଟା ସ୍ପଷ୍ଟ ଅନୁମିତ ହେଉଥିଲା।
ହୁଁ ଦେଖନ୍ତୁ, ଏଇଠି ସମସ୍ୟା କିଛି ଗୁଡ଼ାଏ ଅଛି, ବିଶେଷ ଭାବରେ ବେକାରୀ ଗୋଟେ ପ୍ରମୁଖ ସମସ୍ୟା ଏବଂ ମେଡିକାଲ କଥା କୁହାଯାଉଛି, ଡାକ୍ତର ଅଭାବ ଅଛନ୍ତି, ପାଣି ସମସ୍ୟା, ଜାନିବିଲି, ଏସବୁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯେହେତୁ ଲୋକ ସଚେତନ ଆପଣ କହୁଥିଲେ।
ନା, ବିଲକୁଲ ଠିକ୍ ଆପଣ କହିଛନ୍ତି। ବ୍ରହ୍ମପୁର ଆଉ ଆସ୍କା ସେ ଦୁଇଟା ଜାଗାରେ ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ କ୍ୱାଇଟ୍ ଆକ୍ୟୁଟ୍, ବହୁତ ସେଠି ମାନେ ବହୁତ ଆମେ କହିପାରିବା ତୀବ୍ର ସେଠି ରହିଛି। ଆପଣଙ୍କର ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଲା ସେଠୁ ମାଇଗ୍ରେସନ୍ ହେଇଥାଏ ଅଧିକାଂଶ ସମୟରେ, ଯେମିତି ଆସ୍କା ଅଞ୍ଚଳରୁ ହେଇଥାଏ ସୁରତ ଅଞ୍ଚଳକୁ। ଆପଣ ବ୍ରହ୍ମପୁର ଷ୍ଟେସନ ପଳେଇବେ, ରେଲୱେ ଷ୍ଟେସନକୁ ପଳେଇବେ, ବ୍ରହ୍ମପୁରର ଚିତ୍ର କ'ଣ, ସେ ଅଞ୍ଚଳର ଚିତ୍ର କ'ଣ ଆପଣ ପାଇପାରିବେ। ସବୁଦିନ ଆପଣ ଦେଖିବେ ସେଠି ଯେଉଁ ସ୍ଥିତିରେ ଆସିକରି ଲୋକମାନେ ଟ୍ରେନ୍ରୁ ଓହ୍ଲାନ୍ତି, ସେଇଠୁ ବ୍ରହ୍ମପୁରର ଇକୋନୋମି, ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ସେ ଅନ୍ୟାନ୍ୟ ଯେଉଁ ରହିଲା 7 ନିର୍ବାଚନ ମଣ୍ଡଳୀ, ତା ସେଠି କିଭଳି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି କ'ଣ ଜାଣିପାରିବେ। ସେମାନେ ସବୁ ସୁରତରୁ ଫେରୁଥିବେ, ଯେଉଁ ଅବସ୍ଥାରେ ଫେରୁଥିବେ ତାଙ୍କୁ ଦେଖିଲେ ବହୁତ କଷ୍ଟ ଲାଗେ।
ହୁଁ
ତ ସେଠି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ରହିଛି। ବ୍ରହ୍ମପୁର ସହରକୁ ଛାଡ଼ିଦେଲେ ଆପଣ ଅନ୍ୟାନ୍ୟ ଅଞ୍ଚଳରେ ଦେଖିବେ ଯେଉଁଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ହେବା କଥା ଲୋକମାନଙ୍କର ହେଇପାରୁନି।
ହୁଁ
ଏଣ୍ଟାୟାର ଇକୋନୋମି ତାଙ୍କର ବେସ୍ଡ ଅନ୍ ସୁରତ ଯେଉଁ ଅଛି, ସୁରତରୁ।
ତେବେ ସ୍ୱପ୍ନ ଆଉ ସତ ଭିତରେ ଯୋଉ ବ୍ୟବଧାନ ଅଛି ତାହା କେତେ ପୂରଣ କରୁଛନ୍ତି ନେତା, ତା ତ ଆଗକୁ କହିବା ବାକି ରହିଲା। ଏବଂ ଏସିଡ୍ ଟେଷ୍ଟ ବର୍ତ୍ତମାନ ଦେଉଛନ୍ତି ପ୍ରାର୍ଥୀ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ତାଙ୍କର ଭାଗ୍ୟ କେମିତି ଭାବରେ ନିର୍ଦ୍ଧାରଣ ହେଉଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଏବଂ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଥିଲେ।